ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 27 ଫେବୃଆରୀ, ଶୁକ୍ରବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦିନ ତମାମର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣ ପାଇଁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ପ୍ରତ୍ୟେକଟି ଖବର ଆପଣ ପାଇଁ ମହତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ବ୍ରେକିଂ ନ୍ୟୁଜ୍। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ସୁନେତ୍ରା ପାୱାରଙ୍କୁ ଗୁରୁବାର ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ଜାତୀୟ ସଭାପତି ମନୋନୀତ କରାଯାଇଛି। ପାର୍ଟି ଜାତୀୟ କାର୍ଯ୍ୟକାରିଣୀ ବୈଠକରେ ସର୍ବସମ୍ମତି କ୍ରମେ ସୁନେତ୍ରା ପାୱାରଙ୍କୁ ସଭାପତି ବଛାଯାଇଛି। ଆଉ ଏକ ଠକେଇ ମାମଲା, ଅନିଲ ଅମ୍ବାନୀଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ଏଥର ବ୍ୟାଙ୍କ ଅଫ୍ ବରୋଦା ଠକେଇ ଅଭିଯୋଗ ହୋଇଛି ମାମଲା। 2220 କୋଟି ଟଙ୍କାରୁ ଅଧିକ ଠକେଇ ମାମଲାରେ ସିବିଆଇ ଅନିଲ ଅମ୍ବାନୀଙ୍କୁ ତାଙ୍କ କମ୍ପାନୀ ରିଲାଏନ୍ସ କମ୍ୟୁନିକେସନକୁ ବିରୋଧରେ ଠକେଇ ମାମଲାକୁ ରୁଜୁ କରିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 800 ଏକର ଜମିକୁ ହଡ଼ପ କରିଛି କିଏ? ଖୋର୍ଦ୍ଧା, ପୁରୀ ପରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରେ ମହାପ୍ରଭୁଙ୍କ ଶହ ଶହ ଏକର ଜମି ଏବେ ଜବରଦଖଲକାରୀଙ୍କ କବ୍ଜାରେ ରହିଛି। ଦିନ ଦ୍ୱିପ୍ରହରରେ ପତ୍ନୀଙ୍କ ଲିଭ୍ ଇନ୍ ପାର୍ଟନରକୁ କରିଥିଲା ହତ୍ୟା। ପୁଣି ହତ୍ୟା ପରେ ସୋସିଆଲ ମିଡିଆରେ ପୋଲିସକୁ ଚ୍ୟାଲେଞ୍ଜ, ଆଉ ଗିରଫ କରିବାକୁ ଆସିଥିବା ପୋଲିସକୁ ବି ପିସ୍ତଲ ଦେଖାଇ ଦେଉଥିଲା ଧମକ। ସୁପର 8ର କର ବା ମର ମ୍ୟାଚରେ ଭାରତ ଧମାକାଦାର ବିଜୟ। ଜିମ୍ବାୱେକୁ ଏକତରଫା ମ୍ୟାଚରେ 72 ରନ୍ ହରାଇଛି ସୂର୍ଯ୍ୟ ବାହିନୀ। ଏହି ମୁକାବିଲା ଜିତିବା ପାଇଁ ଭାରତ ସେମିଫାଇନାଲ ଆଶା ଉଜ୍ଜୀବିତ ରହିଛି ବୋଲି କହୁଛନ୍ତି। ପାକିସ୍ତାନ ଆଫଗାନିସ୍ତାନ ଯୁଦ୍ଧ ଆରମ୍ଭ ହେଲା। ପାକିସ୍ତାନ ଯୁଦ୍ଧ। ପାକିସ୍ତାନ ଏୟାର ଷ୍ଟ୍ରାଇକ୍ ଜବାବ ଦେଇ ଆଫଗାନିସ୍ତାନ ପାକିସ୍ତାନ ସୀମା ପୋଷ୍ଟଗୁଡ଼ିକ ଉପରେ ଆକ୍ରମଣ କରିଛି। ଏନେଇ ତାଲିବାନ ସରକାର ସୂଚନା ଦେଇଛନ୍ତି। ଚଳଚ୍ଚିତ୍ର ଅଭିନେତ୍ରୀ ନିକିତା ଓରଫ ଲକ୍ଷ୍ମୀପ୍ରିୟା ବେହେରାଙ୍କ ମୃତ୍ୟୁ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ସ୍ୱାମୀ ଲେପୁନ ସାହୁ। ଲେପୁନଙ୍କୁ ଆଜୀବନ ଜେଲଦଣ୍ଡ ନିର୍ଦ୍ଦେଶ ଦେଇଛନ୍ତି କଟକ ଏଡିଜେ କୋର୍ଟ। ଆଜୀବନ କାରାଦଣ୍ଡ ସହ 20,000 ଟଙ୍କାର ଜରିମାନା ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦି କେରଳ ଷ୍ଟୋରି 2 ସିନେମାକୁ ନେଇ ବିବାଦ ଚାଲିଥିବା ବେଳେ ଏହାର ରିଲିଜକୁ ଅଟକାଇଲେ କେରଳ ହାଇକୋର୍ଟ। ସିନେମାର ସେନ୍ସର ସାର୍ଟିଫିକେଟକୁ ଚ୍ୟାଲେଞ୍ଜ କରି ହୋଇଥିବା ଆବେଦନକୁ ଶୁଣାଣି କରି କୋର୍ଟ ଗୁରୁବାର ଏକ ରିଲିଜ ଉପରେ ରୋକ ଲଗାଇଛନ୍ତି। ଯେବେଠୁ ଏପଷ୍ଟିନ୍ ଫାଇଲ୍ ଜାରି ହୋଇଛି, ତେବେଠୁ ଆମେରିକା ସମେତ ସମଗ୍ର ଦୁନିଆର ଚାଞ୍ଚଲ୍ୟ ଖେଳିଯାଇଛି। ଏଥିରେ ଅନେକ ଖ୍ୟାତିସମ୍ପନ୍ନ ଓ ନାମୀ ଦାମୀ ଲୋକଙ୍କ ନାଁ ସାମ୍ନାକୁ ଆସିଛି। ଏ କ୍ରମରେ ଏବେ ଷ୍ଟିଫେନ୍ ହକିଙ୍କ ଏକ ଫଟୋ ସାମ୍ନାକୁ ଆସିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଗକୁ ରହିଛି ସୁଭଦ୍ରା ଟଙ୍କା କେବେ ଆସିବ, କଳାକାର ଟଙ୍କା ଭତ୍ତା କେତେ ଟଙ୍କାକୁ ବୃଦ୍ଧି ହେଲା, ପିଏମ୍ କିଷାନ ଟଙ୍କା କେବେ ଆସିବ ଏବଂ ସୁଭଦ୍ରା ଟଙ୍କା କେବେ ଆସିବ ଏବଂ ପ୍ରଧାନମନ୍ତ୍ରୀ ଆବାସ ଟଙ୍କା କେଉଁମାନଙ୍କୁ ମିଳିବ। ତ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ମାର୍ଚ୍ଚ 2 ତାରିଖ ସୋମବାର ଶ୍ରୀମନ୍ଦିର ପରିଚାଳନା କମିଟି ଗୁରୁତ୍ୱପୂର୍ଣ୍ଣ ବୈଠକ, ରତ୍ନ ଅଳଙ୍କାର ଗଣତି ମଣତି ହେବ ଏବଂ ପରିଚାଳନା କମିଟି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ଏବଂ ବୈଠକରେ ମୁଖ୍ୟ ଶାସନ ସଚିବ, ଜିଲ୍ଲାପାଳ, ଏସ୍ପିଙ୍କ ସହିତ ପରିଚାଳନା କମିଟି ସଦସ୍ୟମାନେ ବୈଠକରେ ଭାଗ ନେବେ। ତେବେ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ପାଇଁ ଏସ୍ଓପି ପ୍ରସ୍ତୁତ ହୋଇଥିବା ବେଳେ ତାରିଖ ଏବଂ ଶୁଭବେଳା ସ୍ଥିର କରାଯିବ ବୋଲି କହିଛନ୍ତି। ଏଥିସହ ଗୁଣ୍ଡିଚା ମନ୍ଦିର କେବେ ଖୋଲିବ ଏବଂ ତୁରନ୍ତ ଚୂଡ଼ାନ୍ତ ହେବ ବୋଲି କହିଛନ୍ତି। ମହାପ୍ରଭୁଙ୍କ ନୂତନ ରତ୍ନପଲଙ୍କ ସେଟ୍ କେବେ ବ୍ୟବହାର ହେବ, ସେ ନେଇ ଆଲୋଚନା ହେବ। ସେବାୟତ ପିଲାଙ୍କ ପାଇଁ ଆଦର୍ଶ ଗୁରୁକୁଳ ସମ୍ପର୍କରେ ଯେଉଁ ଆଲୋଚନା ହେବ। ଶ୍ରୀମନ୍ଦିର ଭିତରେ ଉଭୟ ପୋଲିସ ଓ ସେବକଙ୍କ ମୋବାଇଲ ଫୋନ ବାରଣ। ଶ୍ରୀମନ୍ଦିର ଆଇନରେ ସଂଶୋଧନ ପାଇଁ ମଧ୍ୟ ହେବ ଆଲୋଚନା। ନାଟମଣ୍ଡପ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ସହ ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥା ଉପରେ ଆଲୋଚନା ହେବ ବୋଲି ସୂଚନା ମିଳିଛି। ଓଟିଇଟି ପେପର ଲିକ୍, ସ୍ପେଶାଲ ଓଟିଇଟି ପ୍ରଶ୍ନ ଜାଲିଆତି ଘଟଣା ଆସନ୍ତା 5ରେ ଶୁଣାଣି ହେବ। ବୋର୍ଡ ସ୍ପେଶାଲ ଓଟିଇଟି ପରୀକ୍ଷା ପ୍ରଶ୍ନ ଜାଲିଆତି ଘଟଣା ହାଇକୋର୍ଟରେ ଆଠ ଅଭିଯୁକ୍ତ ଜାମିନ ଆବେଦନ ପରେ ଶୁଣାଣି ଶେଷ ହୋଇଛି। ଆସନ୍ତାକାଲି ଲିଖିତ ଯୁକ୍ତି ଦାଖଲ କରିବାକୁ କୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 5 ତାରିଖ ଶୁଣାଣି ହୋଇପାରେ ବୋଲି ସେ ଜଣାପଡ଼ିଛି। ଜାଲିଆତି ଘଟଣା ଅଭିଯୁକ୍ତ ଡକ୍ଟର ନିହାରଞ୍ଜନ ମହାନ୍ତି ଏବଂ ଜିତନ ମହାରଣା, ରମଜି ପ୍ରସାଦ ଗୁପ୍ତା, ବିଜୟ କୁମାର ମିଶ୍ର, ଜୟନ୍ତ କୁମାର ରାଉତ, ଅଜୟ କୁମାର ସାହୁ, ପ୍ରଶାନ୍ତ କୁମାର ଖମାରୀ ଏବଂ ସନାତନ ବିଷୋୟୀଙ୍କୁ ଏକାଠି ଜାମିନ ଶୁଣାଣି ପାଇଁ ଆଜି ଧାର୍ଯ୍ୟ କରାଯାଇଥିଲା କୋର୍ଟରେ। ଏବଂ ସୂଚନା ଅନୁସାରେ ପ୍ରାଥମିକ ବିଦ୍ୟାଳୟର କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଶିକ୍ଷକ ଯୋଗ୍ୟତା ପରୀକ୍ଷା ସ୍ପେଶାଲ ଓଟିଇଟି ଗତ ଜୁଲାଇ 20 ତାରିଖରେ ଅନୁଷ୍ଠିତ ହେବାର ଥିଲା। ତେବେ ପରୀକ୍ଷା ହେବା ପୂର୍ବରୁ ପ୍ରଶ୍ନପତ୍ର ବିଭିନ୍ନ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। କୋଇଡ଼ାରେ ଜେଏସ୍ଡବ୍ଲ୍ୟୁ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ପାଇଁ ଭୂମି ପୂଜନ ସମାରୋହ ଆରମ୍ଭ ହୋଇଯାଇଛି। ଓଡ଼ିଶାର ଖଣି କ୍ଷେତ୍ରରେ ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବା ପାଇଁ ଜେଏସ୍ଡବ୍ଲ୍ୟୁ ଫାଉଣ୍ଡେସନ ମଙ୍ଗଳବାର ଦିନ କୋଇଡ଼ାରେ ଏକ 100 ଶଯ୍ୟା ବିଶିଷ୍ଟ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ପାଇଁ ଭୂମି ପୂଜନ ସମାରୋହ ଆୟୋଜନ କରିଥିଲା। ହସ୍ପିଟାଲ ହେଉଛି ଜେଏସ୍ଡବ୍ଲ୍ୟୁ ଗ୍ରୁପ ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲ ଏବଂ ଜେଏସ୍ଡବ୍ଲ୍ୟୁ ଫାଉଣ୍ଡେସନ ଅଧ୍ୟକ୍ଷ ସଙ୍ଗୀତା ଜିନ୍ଦଲଙ୍କ ଏକ ସ୍ୱପ୍ନ ପ୍ରକଳ୍ପ, ଯାହା ସୁନ୍ଦରଗଡ଼ ଏବଂ କେଉଁଝର ଜିଲ୍ଲାର ଦୁର୍ଗମ ଅନୁନ୍ନତ ଅଞ୍ଚଳ ବାସ କରୁଥିବା ସମ୍ପ୍ରଦାୟ ପାଇଁ ସ୍ୱାସ୍ଥ୍ୟ ଉପଲବ୍ଧତାକୁ ପରିବର୍ତ୍ତନ କରିବା ପାଇଁ କଳ୍ପନା କରାଯାଇଥିଲା। ଏହି ଉତ୍ସବରେ ଓଡ଼ିଶାର ଖଣି ବିଭାଗ ଜେଏସ୍ଡବ୍ଲ୍ୟୁ ଷ୍ଟିଲର ବ୍ୟବସାୟ ମୁଖ୍ୟ ପ୍ରସନ୍ନ ପଣ୍ଡା ଏବଂ ଜେଏସ୍ଡବ୍ଲ୍ୟୁ ଫାଉଣ୍ଡେସନ ପୂର୍ବ ଜୋନ୍ ମୁଖ୍ୟ ପ୍ରସନ୍ନ ବିଶ୍ୱାଳ, ଖଣିଜ ଓଡ଼ିଶା ଖଣି ବିଭାଗର ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଏସିଆର ମୁଖ୍ୟ ଶ୍ରୀ ଚିତ୍ତରଞ୍ଜନ ବାହିନୀପତି ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ପଣ୍ଡା କହିଥିଲେ, ହସ୍ପିଟାଲ କେବଳ ଏକ ଭିତ୍ତିଭୂମି ପ୍ରକଳ୍ପ ନୁହେଁ, ଏହା ଆମ ଚାରିପାଖରେ ଥିବା ସମ୍ପ୍ରଦାୟର ସ୍ୱାସ୍ଥ୍ୟ, ମର୍ଯ୍ୟାଦା, କଲ୍ୟାଣ ପ୍ରତି ଏକ ପ୍ରତିବଦ୍ଧତା। କୋଇଡ଼ା, ସୁନ୍ଦରଗଡ଼, କେଉଁଝର ଲୋକମାନେ ଦୀର୍ଘ ସମୟ ଧରି ଗୁଣାତ୍ମକ ଚିକିତ୍ସା ସେବା ପାଇବାକୁ ଯୋଗ୍ୟ ଏବଂ ଆମେ ଆବଶ୍ୟକତା ପୂରଣ କରିବା ପାଇଁ ଅର୍ଥପୂର୍ଣ୍ଣ ପଦକ୍ଷେପ ନେବାକୁ ଗର୍ବିତ ଏବଂ ଆମେ ବିଶ୍ୱାସ କରୁଛୁ ଯେ ସୁବିଧା ପିଢ଼ି ଏବଂ ପିଢ଼ି ସ୍ଥାୟୀ ସକାରାତ୍ମକ ଭାବ ସୃଷ୍ଟି କରିବ। ଡାକ୍ତରଖାନା 4.5 ଏକର ଜମିରେ ବିସ୍ତାରିତ 100 ଶଯ୍ୟା ବିଶିଷ୍ଟ ସୁବିଧା ସହିତ ଆରମ୍ଭ ହେବ। ଏହି ଅଞ୍ଚଳରେ ଲୋକଙ୍କୁ ଗୁଣାତ୍ମକ ଏବଂ ସୁଲଭ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବା ଲକ୍ଷ୍ୟରେ ଅନେକ ବିଭାଗ ରହିଛି। ହସ୍ପିଟାଲ ଅସ୍ଥି ଶଲ୍ୟ ଏବଂ ସ୍ତ୍ରୀ ରୋଗ, ଶିଶୁ ରୋଗ, ଚକ୍ଷୁ ରୋଗ, ଇଏନ୍ଟି ଏବଂ ସାଧାରଣ ଔଷଧ ଇତ୍ୟାଦି ସମେତ ବିଶେଷ ସେବା ପ୍ରଦାନ କରାଯିବ ବୋଲି କୁହାଯାଇଛନ୍ତି ଏବଂ ରୋଗୀମାନଙ୍କ ଚିକିତ୍ସା, ପରୀକ୍ଷା ଏବଂ ଦୂରଦୂରାନ୍ତର ଯାତ୍ରା କରିବାକୁ ପଡ଼ିବ ନାହିଁ। ପ୍ରକଳ୍ପ ହସ୍ପିଟାଲ କ୍ୟାମ୍ପସ ଏବଂ ମନୋରଞ୍ଜନ ସୁବିଧା ଅନ୍ତର୍ଭୁକ୍ତ ହେବ ବୋଲି କହିଛନ୍ତି। ନୂତନ ହସ୍ପିଟାଲ ସ୍ଥାନୀୟ ଭାବରେ ପୂର୍ବରୁ ଉପଲବ୍ଧ ନଥିବା ସେବା ଭିତ୍ତିଭୂମି ପ୍ରଦାନ କରି ବ୍ୟବସ୍ଥାକୁ ପୂରଣ କରିବ ବୋଲି ଆଶା କରାଯାଉଛି। ଏହି ଅଞ୍ଚଳରେ ଖଣିର କାର୍ଯ୍ୟରେ ଉଚ୍ଚ ବିପଦପୂର୍ଣ୍ଣ ପ୍ରାକୃତିକ ଦୃଷ୍ଟିରୁ ରଖି ହସ୍ପିଟାଲଟି ଜରୁରୀକାଳୀନ ଏବଂ ଦୁର୍ଘଟଣା ମାମଲାଗୁଡ଼ିକୁ ସମନ୍ୱିତ ଏବଂ ବିଶେଷଜ୍ଞ ଚିକିତ୍ସା ସହିତ ପ୍ରତିକ୍ରିୟା ଦେବାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ଆଶା କରାଯାଉଛି। ବିଶ୍ୱାଳ ଗୁରୁତ୍ୱାରୋପ କରିଥିଲେ, ଦୂରବର୍ତ୍ତୀ ଖଣି ଅଞ୍ଚଳରେ ସ୍ୱାସ୍ଥ୍ୟସେବା ପହଞ୍ଚିବା ସର୍ବଦା ଏକ ଚ୍ୟାଲେଞ୍ଜ ହୋଇଆସିଛି। ଏ ପ୍ରକଳ୍ପ ଆମ ସହିତ ସହାବସ୍ଥାନ କରୁଥିବା ସମ୍ପ୍ରଦାୟ ଗୁଡ଼ିକ ପ୍ରତି ଆମର ଗଭୀର ଦାୟିତ୍ୱତାକୁ ପ୍ରତିଫଳନ କରେ। ସ୍ୱତନ୍ତ୍ର ଚିକିତ୍ସା ସେବା, ରୋଗ ନିର୍ଣ୍ଣୟ ସୁବିଧା ଏବଂ ନର୍ସିଂ ତାଲିମ ପ୍ରତିଷ୍ଠାନ ସହିତ ହସ୍ପିଟାଲ କେବଳ ଲୋକଙ୍କ ଚିକିତ୍ସା କରିବ ତାହା ନୁହେଁ, ବରଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ଥାନୀୟ ଯୁବକମାନଙ୍କୁ ସୁଯୋଗ ପ୍ରଦାନ କରିବ। ଗ୍ରହଣରେ ଶ୍ରୀ ଲିଙ୍ଗରାଜଙ୍କ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ଏବଂ ଦୋଳବେଦୀକୁ ବିଜେ କରିବେ କେଉଁ ସମୟରେ, ଚାଲନ୍ତୁ ଦେଖିବା। ଗ୍ରହଣ ପାଇଁ ଶ୍ରୀଲିଙ୍ଗରାଜ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ରହିଛି। ବୁଧବାର କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ଜେନାଙ୍କ ଅଧ୍ୟକ୍ଷତାରେ ଏକ ଚୂଡ଼ାନ୍ତ ହୋଇଛି। ତେବେ ନୀତି ନିର୍ଘଣ୍ଟ ଅନୁସାରେ ରାତି 8ଟାରେ ଦୋଳବେଦୀକୁ ବିଜେ କରିବେ ପ୍ରଭୁ ଲିଙ୍ଗରାଜ ମହାପ୍ରଭୁ। ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ମାର୍ଚ୍ଚ 2 ତାରିଖ ରାତି 12ଟା ସୁଦ୍ଧା ସନ୍ଧ୍ୟା ଧୂପ ପଡ଼ିବ ପଡ଼ି ପହଡ଼ୁ ପଡ଼ିବ ବୋଲି କହିଛନ୍ତି। 3 ତାରିଖ ମଧ୍ୟରାତି 2ଟାରେ ପହଡ଼ୁ ଖୋଲି ମଙ୍ଗଳ ଆଳତୀ ଠାରୁ ଭୋଗ ମଣ୍ଡପ ପର୍ଯ୍ୟନ୍ତ ନୀତି ଭୋଗ 6ଟା 15ରେ ବଢ଼ିବ ଏବଂ ଏହାପରେ ଗ୍ରହଣ ସ୍ନାନ ନିମନ୍ତେ ବିନ୍ଦୁ ସାଗରକୁ ସନ୍ଧ୍ୟା 5ଟାରେ ବିଜେ କରିବେ। ସନ୍ଧ୍ୟା 6:30ରେ ଗ୍ରହଣ ଭୋଗ ଲାଗି ହେବ। ତାପରେ ରାତି 8ଟାରେ ଦୋଳବେଦୀକୁ ବିଜେ କରିବେ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ। କୋରାପୁଟ ପୋଲିସକୁ ବଡ଼ ସଫଳତା। 225 କୋଟି ଟଙ୍କାର ମୂଲ୍ୟରେ ହସିସ୍ ତେଲ ଏବଂ 5 କୋଟି ଟଙ୍କାର ଗଞ୍ଜେଇ ଜବତ କରିଛି। ନିଶାଦ୍ରବ୍ୟ ବିରୋଧୀ ଅଭିଯାନରେ କୋରାପୁଟ ଜିଲ୍ଲା ପୋଲିସକୁ ବଡ଼ ସଫଳତା ମିଳିଛି। ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମା ନିକଟସ୍ଥ ପଢୁଆ ଥାନା ଅଧୀନ ଝୋଲପୁଟ ଜଙ୍ଗଲ ଅଞ୍ଚଳରେ ଚାଲୁଥିବା ଏକ ଅସ୍ଥାୟୀ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଉପରେ ଚଢ଼ାଉ କରିଛି ପୋଲିସ। ଚଢ଼ାଉ ସମୟରେ 180 ଲିଟର ଅଧିକ ହେସିସ୍ ତେଲ ଏବଂ ଗଞ୍ଜେଇ ଜବତ କରାଯାଇଛି। ଏହା ଆନୁମାନିକ ବଜାର ମୂଲ୍ୟ 225 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଆଧାରରେ ଡିଆଇଜିଙ୍କ ନିର୍ଦ୍ଦେଶ କ୍ରମେ କୋରାପୁଟ ଏସ୍ପିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଦଳ ଗଠନ କରାଯାଇ ଯୋଜନାବଦ୍ଧ ଭାବେ ଚଢ଼ାଉ କରାଯାଇଥିଲା। ଅଭିଯାନ ସମୟରେ ହସିସ୍ ତେଲ ପ୍ରସ୍ତୁତିରେ ବ୍ୟବହୃତ ବିଭିନ୍ନ ସାମଗ୍ରୀ, ଉପକରଣ ମଧ୍ୟ ଜବତ କରାଯାଇଛି। ଘଟଣାସ୍ଥଳରୁ ଅଭିଯୁକ୍ତମାନେ ଫେରାର ହୋଇଯାଇଥିବା ବେଳେ ସେମାନଙ୍କୁ ଗିରଫ କରିବା ପାଇଁ ଚଢ଼ାଉ ଜାରି ରହିଛି। ସେହିପରି ଅନ୍ୟ ଏକ ଅଭିଯାନ ନନ୍ଦପୁର ଥାନା ପୋଲିସ 1143 କେଜି ଗଞ୍ଜେଇ ଜବତ କରିବା ସହ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ବଜାରରେ 5 କୋଟି ଟଙ୍କା ହେବ। ଦୁଇଟି ମହିନ୍ଦ୍ରା ପିକଅପ୍ ଗାଡ଼ି ଚୋରାଚାଲାଣ ହେଉଥିବା ସମ୍ପର୍କରେ ସୂଚନା ପାଇ ପୋଲିସ ଚଢ଼ାଉ କରିଥିଲା। ଗିରଫ ହୋଇଥିବା 2 ଜଣ ବ୍ୟକ୍ତି କୋରାପୁଟ ଜିଲ୍ଲାର ସିମିଳିଗୁଡ଼ା ଅଞ୍ଚଳର ହୋଇଥିବା ବୋଲି 2 ଜଣ ହରିୟାଣାର ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ମାମଲାର ତଦନ୍ତ ଜାରି ରହିଛି। ଉଲ୍ଲେଖଯୋଗ୍ୟ ଯେ, ଓଡ଼ିଶା ପୋଲିସ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଚାଲିଥିବା ଗଞ୍ଜେଇ ଚାଷ, ମାଦକ ଦ୍ରବ୍ୟ କାରବାରକୁ ରୋକିବା ପାଇଁ ସ୍ୱତନ୍ତ୍ର ଏବଂ ସାଂଗଠନିକ ଅଭିଯାନ ଜାରି ରଖିଛି ଏବଂ ଅଭିଯାନ ଫଳସ୍ୱରୂପ ଅପରାଧୀମାନେ ତାଙ୍କର କାର୍ଯ୍ୟକଳାପରେ ପରିବର୍ତ୍ତନ ଆଣିବାକୁ ଉଦ୍ୟମ କରୁଛନ୍ତି। ଗଞ୍ଜେଇ ପରିମାଣ ବହୁଳ ଆୟତନରେ ବଡ଼ ହେତୁ ଏହା ପରିବହନ କଷ୍ଟସାଧ୍ୟ ହେବା ସହିତ ସହଜରେ ଧରାପଡ଼ିବାର ସମ୍ଭାବନା ବେଶୀ ରହେ। ଏହା ପ୍ରଭାବରେ ଅପରାଧୀମାନେ ଗଞ୍ଜେଇକୁ ହାସିସ୍ ତେଲ ପ୍ରସ୍ତୁତ କରି ସ୍ୱଳ୍ପ ପରିମାଣରେ ଉଚ୍ଚ ମୂଲ୍ୟର ମାଦକ ଦ୍ରବ୍ୟ ପରିବହନ କରିବା ପାଇଁ ନୂତନ କୌଶଳ ଆପଣାଇବାକୁ ଚେଷ୍ଟା କରୁଛନ୍ତି। 1 ଲିଟର ହାସିସ୍ ତେଲ ବଜାରର ମୂଲ୍ୟ 1 କେଜି ଗଞ୍ଜେଇ ମୂଲ୍ୟଠାରୁ ପ୍ରାୟ 25 ଗୁଣ ଅଧିକ ହୋଇଥିବାରୁ ଅପରାଧୀମାନେ ଅଧିକ ଟଙ୍କା ରୋଜଗାର କରିବା ଆଶାରେ ପ୍ରସ୍ତୁତ କରୁଛନ୍ତି। ସୂଚନା ଅନୁଯାୟୀ, ପୂର୍ବରୁ ଚିତ୍ରକୋଣ୍ଡା ଥାନା କେସ୍ ନମ୍ବର 213/25 ଅନୁଯାୟୀ 60 କେଜି ହସିସ୍ ତେଲ ଜବତ କରାଯିବା ସହ ଘଟଣା ସମ୍ପୃକ୍ତ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ପରବର୍ତ୍ତୀ ଖବର, ଆଉ ନାହାନ୍ତି ଓଡ଼ିଶାର ପ୍ରଖ୍ୟାତ ଘୋଡ଼ା ନାଚ କଳାକାର ଉତ୍ସବ ଚରଣ ଦାସ, ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଓଡ଼ିଶାର ପ୍ରଖ୍ୟାତ ଘୋଡ଼ା ନାଚ କଳାକାର ଡାକ୍ତର ଉତ୍ସବ ଚନ୍ଦ୍ର ଦାସ କଟକର ଚୌଦ୍ୱାର ଏକ ଘରୋଇ ହସ୍ପିଟାଲରେ ଅସୁସ୍ଥତା ପାଇଁ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କର ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ରାଜ୍ୟ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାର ପାରମ୍ପରିକ ଘୋଡ଼ା ନାଚ ଲୋକନୃତ୍ୟକୁ ସଂରକ୍ଷଣ ଏବଂ ପ୍ରୋତ୍ସାହିତ କରିବାରେ ତାଙ୍କର ଜୀବନବ୍ୟାପୀ ଅବଦାନ ପାଇଁ ସେ ବହୁଳ ଭାବରେ ଜଣାଶୁଣା ଥିଲେ। କଳା କ୍ଷେତ୍ରରେ ଉଲ୍ଲେଖନୀୟ ସେବା ପାଇଁ ଡକ୍ଟର ଦାସ 2021 ମସିହାରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ମୃତ୍ୟୁ ରାଜ୍ୟ ସାରା କଳାକାର ଏବଂ ସାଂସ୍କୃତିକ ପ୍ରେମୀମାନେ ଶୋକ ପ୍ରକାଶ କରିଛନ୍ତି। ଟାଙ୍ଗିମାନିଆ ଗାଁରେ ଜନ୍ମଗ୍ରହଣ କରିଥିବା ଡକ୍ଟର ଦାସ ତାଙ୍କ ବାଲ୍ୟକାଳରେ ଅଧିକାଂଶ ସମୟ କଟକ ଜିଲ୍ଲା ଚୌଦ୍ୱାରରେ ବିତାଇଥିଲେ, ଯେଉଁଠାରେ ସେ ତାଙ୍କର ଶିକ୍ଷା ଗ୍ରହଣ କରିଥିଲେ। ଅଷ୍ଟମ ଶ୍ରେଣୀ ପାଠ ପଢ଼ୁଥିବା ସମୟରେ ସେ ଘୋଡ଼ା ନାଚ ପ୍ରତି ତାଙ୍କର ଜୀବନ ଉତ୍ସର୍ଗ କରିବାକୁ ସଂକଳ୍ପ ନେଇଥିଲେ। ସେବେଠାରୁ ସେ ପାରମ୍ପରିକ ନୃତ୍ୟକୁ କେବଳ ଗାଁରେ ନୁହେଁ ବରଂ ଦେଶ ବିଦେଶରେ ମଧ୍ୟ ପରିଚିତ କରାଇବା ପାଇଁ ନିରନ୍ତର କାର୍ଯ୍ୟ କରିଥିଲେ। ମାଟ୍ରିକ ପାସ୍ କରିବା ପରେ 1964 ମସିହାରେ ଘୋଡ଼ା ନାଚର ଛାତ୍ରମାନଙ୍କୁ ତାଲିମ ଦେବା ପାଇଁ ଏକ ଅନୁଷ୍ଠାନ ପ୍ରତିଷ୍ଠା କରିଥିଲେ। ସେତେବେଳେ ତାଙ୍କ ପରିବାର ଘୋଡ଼ା ନାଚରେ ଛାତ୍ରମାନଙ୍କୁ ତାଲିମ ଦେବା ପାଇଁ ଘୋଡ଼ା ନାଚରେ ଏକ ଛୋଟ ପାନ ଦୋକାନ କରିଥିଲେ। ତାଙ୍କ ଶିକ୍ଷା ଆଗ୍ରହକୁ ସମର୍ଥନ କରିବା ପାଇଁ ସେ କେବଳ କଲେଜ ସମୟରେ ଏକ ଛୋଟ ପାନ ଦୋକାନ ଚଲାଉଥିଲେ। ସେ ଯେଉଁ ଆୟ କରୁଥିଲେ, ଆଂଶିକ ଭାବରେ ନୃତ୍ୟ ଶିଖିବା, ପ୍ରଚାର କରିବା ଖର୍ଚ୍ଚ ଦେଉଥିଲା। ପାଠପଢ଼ା ସମାପ୍ତ କରିବା ପରେ ଚାକିରି ପ୍ରସ୍ତାବ ପାଇ ସତ୍ତ୍ୱେ ଡକ୍ଟର ଦାସ ଘୋଡ଼ା ନାଚ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବା ପାଇଁ ସେଗୁଡ଼ିକ ପ୍ରତ୍ୟାଖ୍ୟାନ କରିବାକୁ ବାଛିଥିଲେ। ଯେତେବେଳେ ବି ପ୍ରଦର୍ଶନ କରିବାକୁ ସୁଯୋଗ ପାଇଲେ, ସେ ରାଜ୍ୟ ଭିତରେ କିମ୍ବା ବାହାରକୁ ବ୍ୟାପକ ଭାବରେ ଭ୍ରମଣ କରୁଥିଲେ। ତାଙ୍କର ପ୍ରଦର୍ଶନ ମାଧ୍ୟମରେ ଲୋକଙ୍କ କଳାକୁ ସାର୍ବଜନୀନ ଶିକ୍ଷାର ମାଧ୍ୟମ ଭାବେ ବ୍ୟବହାର କରି ସାମାଜିକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପ୍ରସଙ୍ଗ ଉପରେ ସଚେତନତା ମଧ୍ୟ ପ୍ରସାର କରିଥିଲେ। HPV ଟିକାକରଣ ଶୁଭାରମ୍ଭ କରିବେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 28 ତାରିଖରେ ଦେଶବ୍ୟାପୀ ହ୍ୟୁମାନ ପାପିଲୋମା ଭାଇରସ ଟିକାକରଣ ଅଭିଯାନ ରାଜସ୍ଥାନର ଆମେଥିରୁ ଆଜମେରରୁ ଶୁଭାରମ୍ଭ କରିବେ। 14 ବର୍ଷ ବୟସର କିଶୋରୀମାନଙ୍କୁ ଏହି ଟିକା ଦିଆଯିବ। ମହିଳାଙ୍କ ମଧ୍ୟରେ ପ୍ରତିକାରଯୁକ୍ତ କର୍କଟ ରୋଗକୁ ଦୂର କରିବା ପାଇଁ ଟିକାକରଣ ଆରମ୍ଭ ହେବାକୁ ଯାଉଛି। ଏକାକୀ ଡୋଜ ବିଶିଷ୍ଟ ଗାର୍ଡସିଲ୍ ଏବଂ 4 ହେଉଛି ଏକ କ୍ୱାଡ୍ରିଭ୍ୟାଲେଣ୍ଟ HPV ଟିକା, ଯାହାକୁ HPV type 16, 18, 6, 11କୁ ସୁରକ୍ଷା ଦେବ। HPV type 16 ଏବଂ 18 ଜରାୟୁ ଗ୍ରୀବା କର୍କଟ ରୋଗ କରାଇଥାଏ। ଟିକାକରଣ ଅଭିଯାନ ନେଇ ସମସ୍ତ ଜିଲ୍ଲା ରାଜ୍ୟକୁ 25 ତାରିଖରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ପତ୍ର ଲେଖାଯାଇଛି। ଫେବୃଆରୀ 28 ପୂର୍ବାହ୍ନ 11ଟା 30 ମିନିଟ୍ ସମୟରେ 14 ବର୍ଷିୟା ସମସ୍ତ କିଶୋରୀଙ୍କୁ ଏହି ଅଭିଯାନରେ ସାମିଲ କରାଯିବାକୁ ଯୋଜନା ରହିଛି। ଆଜମେରରୁ ପ୍ରଧାନମନ୍ତ୍ରୀ ଟିକାକରଣ ଅଭିଯାନ ଶୁଭାରମ୍ଭ କରିବାକୁ ଥିବାବେଳେ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ କାର୍ଯ୍ୟକ୍ରମରେ ଭର୍ଚୁଆଲ ସାମିଲ ହେବେ ବୋଲି ଜଣାପଡ଼ିଛି। ବଢ଼ିଲା ପିଲା ଚୋରି ସନ୍ଦେହ, ମାଙ୍କ ହାବୁଡ଼ରେ ପଡ଼ି ଥାନାକୁ ଗଲେ ବୃଦ୍ଧା।
ବାଲେଶ୍ୱର ଟାଉନ ଥାନା ଅଧୀନ ନୂରପୁର ରୋଡ ଗୁରୁବାର ଜଣେ ଦ୍ୱିତୀୟ ଶ୍ରେଣୀ ଛାତ୍ରୀ ଅପହରଣ ଉଦ୍ୟମ ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଛାତ୍ରୀଙ୍କ ମା ସ୍ଥାନୀୟ ଲୋକଙ୍କୁ ଜଣାଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ମା ଏବଂ ଝିଅ ସମ୍ପୃକ୍ତ ଅପରିଚିତ ବୃଦ୍ଧାଙ୍କୁ ଥାନାକୁ ନେଇ ପଚରାଉଚରା କରିଛି। ମହିଳା ପରିଚୟ ମିଳିନପାରେ ମହିଳା ବେଶଭୂଷାରୁ ସେ ଜଣେ କୌଣସି ଦାକ୍ଷିଣାତ୍ୟ ରାଜ୍ୟର ବୋଲି ଜଣାପଡ଼ିଛି ଏବଂ ପୋଲିସ କହି ଅନୁମାନ କରିଛି। ଘଟଣା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପିଲାଚୋର ନେଇ ଭୟ ପ୍ରକାଶ ପାଇଛି। ଗୁରୁବାର ପରମେଟି ଘାଟ ଅଞ୍ଚଳରେ ଦ୍ୱିତୀୟ ଶ୍ରେଣୀର ଛାତ୍ରୀ ନୂରପୁର ରୋଡ ସ୍ଥିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାହାରେ ସ୍କୁଲ ବ୍ୟାଗ ଧରି ଛିଡ଼ା ହୋଇଥିବା ବେଳେ ଜଣେ ବୃଦ୍ଧା ପିଲାଟିକୁ ଚକୋଲେଟ୍ ଦେବାର ପ୍ରଲୋଭନ ଦେଖାଇ ଅଜଣା ସ୍ଥାନକୁ ନେଇଯାଉଥିଲେ। ଛାତ୍ରୀଙ୍କ ମା ଅପହରଣକାରୀଙ୍କୁ ଆସୁଥିବା ଦେଖି କୁନି ଛାତ୍ରୀ ଜଣକ ନିଜ ମାଙ୍କୁ ଡାକି ସବୁ କଥା କହିଦେଇଥିଲେ। ଏନସିଇଆରଟି ପୁସ୍ତକ ତ୍ରୁଟିକୁ ନେଇ କ୍ରୋଧିତ ହେଲେ ପ୍ରଧାନମନ୍ତ୍ରୀ। ପିଲାମାନଙ୍କୁ କ'ଣ ପଢ଼ାଉଛି ଧ୍ୟାନ ଦେବା ଉଚିତ ବୋଲି ସେ କହିଲେ। ନୂତନ ଏନସିଇଆରଟି ଶ୍ରେଣୀ 8 ସାମାଜିକ ବିଜ୍ଞାନ ପାଠ୍ୟପୁସ୍ତକରେ ନ୍ୟାୟପାଳିକାର ଦୁର୍ନୀତି ଉପରେ ଏକ ଅଧ୍ୟାୟ ଯୋଡ଼ାଯାଇଥିଲା, ଯାହା ବିବାଦ ସୃଷ୍ଟି କରିଛି। ଏନସିଇଆରଟି ପାଠ୍ୟପୁସ୍ତକ ବିବାଦ ଉପରେ ପ୍ରଧାନମନ୍ତ୍ରୀ ମୋଦି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସୂତ୍ର ଅନୁଯାୟୀ, ମଙ୍ଗଳବାର କ୍ୟାବିନେଟ ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ଏ ପ୍ରସଙ୍ଗରେ ନିଜର ଅସନ୍ତୋଷ ପ୍ରକାଶ କରିଥିଲେ। ସେ କହିଥିଲେ ଯେ ପିଲାମାନଙ୍କୁ କ'ଣ ପଢ଼ାଉଛି ତାହା ଉପରେ ସତର୍କତାର ସହ ନଜର ରଖିବା ଉଚିତ। ଏହି ବୈଠକ ପରେ ପ୍ରଧାନମନ୍ତ୍ରୀ ମୋଦି ଇସ୍ରାଏଲ ଅଭିମୁଖେ ଯାତ୍ରା କରିଛନ୍ତି। ସୂତ୍ର ଅନୁଯାୟୀ, ବୈଠକ ସମୟରେ ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଭାବରେ ତାଙ୍କର ଆପତ୍ତି ପ୍ରକାଶ କରିଥିଲେ। ଆମେ ଅଷ୍ଟମ ଶ୍ରେଣୀର ଛୋଟ ପିଲାମାନଙ୍କୁ ନ୍ୟାୟିକ ଦୁର୍ନୀତି ବିଷୟରେ କ'ଣ ଶିକ୍ଷା ଦେଉଛୁ? ଏହା କ'ଣ ସେମାନଙ୍କ ବୟସ ବୁଝାମଣା ପାଇଁ ଉପଯୁକ୍ତ କି? ଯଦିଓ ଏହି ବିଷୟରେ ଏପର୍ଯ୍ୟନ୍ତ କୌଣସି ସରକାରୀ ବିବୃତ୍ତି ଜାରି କରାଯାଇ ନାହିଁ, କ୍ୟାବିନେଟ ବୈଠକରେ ଉଠାଯାଇଥିବା ପ୍ରସଙ୍ଗ ଶିକ୍ଷାନୀତି ଏବଂ ପାଠ୍ୟକ୍ରମ ସମ୍ପର୍କରେ ନୂତନ ବିତର୍କ ସୃଷ୍ଟି କରିଛି। 1 ଏପ୍ରିଲରୁ ସାରା ଦେଶରେ ବାଧ୍ୟତାମୂଳକ ହେବ ପେଟ୍ରୋଲ ଏବଂ ଆପଣ ଗାଡ଼ି ଉପରେ କ'ଣ ପ୍ରଭାବ ପଡ଼ିବ, ଚାଲନ୍ତୁ ଦେଖିବା। କେନ୍ଦ୍ର ସରକାର ଇନ୍ଧନ ସମ୍ପର୍କିତ ବଡ଼ ନିଷ୍ପତ୍ତି ନେଇଛନ୍ତି। 1 ଏପ୍ରିଲ 2026 ଠାରୁ ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳରେ 20% ଇଥାନଲ ମିଶ୍ରଣ ସର୍ବନିମ୍ନ ରିସର୍ଚ୍ଚ ଆଣ୍ଡ ନମ୍ବର RON 95% petrol ବିକ୍ରୟ କରିବା ବାଧ୍ୟତାମୂଳକ ହେବ। ତେଲ ଆମଦାନୀ ପ୍ରଦୂଷଣ ହ୍ରାସ କରିବା ପାଇଁ ଏ ପଦକ୍ଷେପ ନିଆଯାଇଛି। ତଥାପି ପରିବର୍ତ୍ତନ ସାଧାରଣ ଗାଡ଼ି ଚାଳକମାନଙ୍କ ପାଇଁ ସିଧାସଳଖ ପକାଇବ। 95 ରିସର୍ଚ୍ଚ ଅକ୍ଟେନ୍ ନମ୍ବର ଥିବା ପେଟ୍ରୋଲକୁ ସାଧାରଣ ପ୍ରିମିୟମ କିମ୍ବା ଉଚ୍ଚ ଅକ୍ଟେନ୍ ପେଟ୍ରୋଲ କୁହାଯାଏ। ସାଧାରଣ ପେଟ୍ରୋଲରେ ପ୍ରାୟ 90 ଅକ୍ଟେନ୍ ନମ୍ବର ଥାଏ। ଅକ୍ଟେନ୍ ସଂଖ୍ୟା ଯେତେ ଅଧିକ ହେବ, ଇଞ୍ଜିନର ଇନ୍ଧନ ସେତେ ଦକ୍ଷତାର ସହିତ ଜଟିଳ ଏବଂ ପ୍ରି ଇଗ୍ନିସନ୍ ସମ୍ଭାବନା ସେତେ କମ୍ ହେବ ଏବଂ 95 RON ପେଟ୍ରୋଲର ସୁଗମ ଡ୍ରାଇଭିଂ ଏବଂ ଉତ୍ତମ ଶକ୍ତି ଏବଂ ଉତ୍ତମ ତ୍ୱରାନ୍ୱୟ ପ୍ରଦାନ କରାଯାଇପାରିବ। ବିଶେଷ କରି ଟର୍ବୋ ଚାର୍ଜର ଏବଂ ବିଭିନ୍ନ ଉଚ୍ଚ କ୍ଷମତା ଇଞ୍ଜିନ୍ ଥିବା ଯାନଗୁଡ଼ିକରେ। ଫେବୃଆରୀ 27 ତାରିଖ ଏକ ବିଜ୍ଞପ୍ତିରେ ପେଟ୍ରୋଲିୟମ ମନ୍ତ୍ରଣାଳୟ ସ୍ପଷ୍ଟ କରିଛି ଯେ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ଭାରତୀୟ ମାନକ ବ୍ୟୁରୋ ମାନଦଣ୍ଡ ଅନୁଯାୟୀ ସର୍ବନିମ୍ନ 95 RON ସହିତ 20% ପର୍ଯ୍ୟନ୍ତ ଇଥାନଲ ମିଶ୍ରିତ ପେଟ୍ରୋଲ ବିକ୍ରୟ କରିବେ। ଏହାର ଅର୍ଥ ହେଉଛି, ଭବିଷ୍ୟତରେ ସାରା ଦେଶରେ ଉପଲବ୍ଧ ପେଟ୍ରୋଲର ସ୍ତର ସମାନ ଉଚ୍ଚମାନର ହେବ। ସ୍କୁଲରେ ଖେଳିବା ସମୟରେ 9 ବର୍ଷର ଝିଅକୁ ଆସିଲା ହାର୍ଟ ଆଟାକ୍। ରାଜସ୍ଥାନର ନୌଗରା ଜିଲ୍ଲାକୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଗୋଟାନ ସହରରେ ଏକ ସ୍କୁଲରେ ଏକ ଦୁଃଖଦ ଘଟଣା ଘଟିଯାଇଛି। ହୃଦଘାତରେ ଜଣେ ଝିଅର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ସ୍କୁଲରେ ଖେଳୁଥିବା ସମୟରେ ଜଣେ ପଞ୍ଚମ ଶ୍ରେଣୀ ଛାତ୍ରୀକୁ ହୃଦଘାତ ହୋଇଥିବା ରିପୋର୍ଟ ହୋଇଛି। ଝିଅକୁ ଯଥାଶୀଘ୍ର ଡାକ୍ତରଖାନା ନିଆଯାଇଥିଲା, ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏ ଘଟଣା ସାମ୍ନାକୁ ଆସିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ରାଜସ୍ଥାନର ନୌଗରା ଜିଲ୍ଲାରେ ଗୋଟାନ ସହରରେ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ସ୍କୁଲ ସଂଯୋଜକ ଗୋପାଳ ଜାଖର କହିଛନ୍ତି, ତାଲନପୁର ନିବାସୀ ରାଜେନ୍ଦ୍ର 9 ବର୍ଷୀୟ ଝିଅ ପଞ୍ଚମ ଶ୍ରେଣୀର ଛାତ୍ରୀ ଦିବ୍ୟା ଫେବୃଆରୀ 23 ତାରିଖରେ ସକାଳ 7:48 ସମୟରେ ସବୁଦିନ ପରି ସ୍କୁଲରେ ପହଞ୍ଚିଥିଲା। ପ୍ରାର୍ଥନା ଆରମ୍ଭ ହେବା ପୂର୍ବରୁ ସେ ଅନ୍ୟ ପିଲାମାନଙ୍କ ସହିତ ଖେଳ ପଡ଼ିଆରେ ଖେଳୁଥିଲା। ହଠାତ୍ ସେ ଝୁଣ୍ଟି ବେହୋସ ହୋଇଯାଇଥିଲା। ଛାତ୍ରୀ ଜଣକ ତଳେ ପଡ଼ି ଚେତାଶୂନ୍ୟ ପଡ଼ିବା ପରେ ସ୍କୁଲ କ୍ୟାମ୍ପସରେ ଉତ୍ତେଜନା ପ୍ରକାଶ ପାଇଥିଲା। ସ୍କୁଲ କର୍ମଚାରୀମାନେ ତୁରନ୍ତ ପରିବାରକୁ ଘଟଣା ବିଷୟରେ ଜଣାଇ ଏବଂ ସରକାରୀ ହସ୍ପିଟାଲକୁ ନେଇଯାଇଥିଲେ, ସେ ଯେଉଁଠାରେ ଡାକ୍ତରମାନେ ଦିବ୍ୟାକୁ ମୃତ ଘୋଷଣା କରିଥିଲେ। ପ୍ରାଥମିକ ସୂଚନା ଅନୁସାରେ ମୃତ୍ୟୁର କାରଣ ହୃଦଘାତ ବୋଲି ଜଣାପଡ଼ିଛି। ଆଶ୍ଚର୍ଯ୍ୟଜନକ କଥା ହେଉଛି, ପ୍ରାୟ 4 ମାସ ପୂର୍ବରୁ ଦିବ୍ୟାଙ୍କ ବଡ଼ ଭାଇଙ୍କ ମଧ୍ୟ ସମାନ ଭାବରେ ହୃଦଘାତର ମୃତ୍ୟୁ ହୋଇଥିଲା। ଏହି ଘଟଣା ସମଗ୍ର ଅଞ୍ଚଳ ଶୋକର ଛାୟା ଖେଳିଯାଇଛି। ବିପଦରେ 85 ପିଲା, ସେବାଧାମ ଆଶ୍ରମରେ 17ଙ୍କ ମୃତ୍ୟୁ, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ହାଇକୋର୍ଟ। ଏବଂ ମଧ୍ୟପ୍ରଦେଶ ଉଜ୍ଜୟିନୀରେ ଅଙ୍କିତ ସେବାଶ୍ରମରେ 17 ଜଣ ବିକଳାଙ୍ଗ ପିଲାଙ୍କ ମୃତ୍ୟୁ ମାମଲାର ଇନ୍ଦୋର ହାଇକୋର୍ଟ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। କୋର୍ଟ ଏହି ମାମଲାର ସ୍ୱତଃ ବିଚାର କରି କଲେକ୍ଟର, ପୋଲିସ ଅଧୀକ୍ଷକ, ମୁଖ୍ୟ ସଚିବଙ୍କୁ ନୋଟିସ ଜାରି କରି ଜବାବ ମାଗିଛନ୍ତି। ଡିସେମ୍ବର 25, 2025ରେ ଇନ୍ଦୋର ଯୁଗପୁରୁଷ ଆଶ୍ରମରୁ ସହରଠାରୁ 22 କିଲୋମିଟର ଦୂରରେ ଅବସ୍ଥିତ 86 ଜଣ ବିକଳାଙ୍ଗ ପିଲାଙ୍କୁ ଅଙ୍କିତ ସେବାଶ୍ରମକୁ ପଠାଯାଇଥିଲା। ଏଥିମଧ୍ୟରୁ 14 ମାସ ମଧ୍ୟରେ 10ରୁ 18 ବର୍ଷ ବୟସର 17 ଜଣ ପିଲାଙ୍କ ମୃତ୍ୟୁ ହୋଇଛି। ଏ ଘଟଣା ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଭୈରବଗଡ଼ ପୋଲିସ ଷ୍ଟେସନରେ ଏକ ମାମଲା ରୁଜୁ କରାଯାଇଥିଲା। ପିଲାଙ୍କର ପୋଷ୍ଟମର୍ଟମ କରାଯାଇ ତଦନ୍ତ କରାଯାଇଥିଲା। ପିଲାମାନଙ୍କ ମୃତ୍ୟୁ ପରେ ହାଇକୋର୍ଟ ତୁରନ୍ତ ବିଚାର କରି ଏକ ଜନସ୍ୱାର୍ଥ ମାମଲା ଦାୟର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମହିଳା ଓ ଶିଶୁ ବିକାଶ ବିଭାଗର ପ୍ରମୁଖ ସଚିବ, କମିଶନର, ଉଜ୍ଜୟିନୀ କଲେକ୍ଟର, ପୋଲିସ ଅଧୀକ୍ଷକ, ଜିଲ୍ଲା ମହିଳା ଓ ଶିଶୁ ବିକାଶର ଅଧିକାରୀ ସେବା ଆଶ୍ରମ ପରିଚାଳନାକୁ ନୋଟିସ ଜାରି କରି 2 ସପ୍ତାହ ମଧ୍ୟରେ ଜବାବ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଉଲ୍ଲେଖଯୋଗ୍ୟ ଯେ ସେବାଶ୍ରମ ଧାମ ପ୍ରାୟ 1000 ନିଃସହାୟ ଲୋକ ବାସ କରନ୍ତି। ପ୍ରକୃତ ଇନ୍ଦୋର ଯୁଗ ପୁରୁଷ ଧାମ ଆଶ୍ରମରେ 10 ଜଣ ପିଲାଙ୍କ ମୃତ୍ୟୁ ଘଟିଥିଲା ଏବଂ 60ରୁ ଅଧିକ ଅସୁସ୍ଥ ହୋଇପଡ଼ିଥିଲେ। ଏହାପରେ ତତ୍କାଳ କଲେକ୍ଟର ଆଶିଷ ସିଂ ଯୁଗ ପୁରୁଷ ଧାମ ଆଶ୍ରମ ମାନ୍ୟତା ପ୍ରତ୍ୟାହାର କରି ସେଠାରେ ରହୁଥିବା 86 ଜଣ ବିକଳାଙ୍ଗ ପିଲାଙ୍କୁ ଅଙ୍କିତ ସେବାଶ୍ରମକୁ ସ୍ଥାନାନ୍ତରିତ କରିଥିଲେ। ସେବାଧାମ ଆଶ୍ରମ ନିର୍ଦ୍ଦେଶକ ସୁଧୀର ଭାଇ ଗୋୟାଲ କହିଛନ୍ତି ଯେ ଆଶ୍ରମକୁ ପଠାଯାଇଥିବା ଅଧିକାଂଶ ପିଲା ଗୁରୁତର ଭାବେ ଅକ୍ଷମ ଓ ଚାଲିବା କିମ୍ବା ଠିକ୍ ହେବାର ଅକ୍ଷମ। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଜଣଗୋରି ଗାଁରେ ଜଣେ ଚାଷୀ ମଣ୍ଡିକୁ ଦୌଡ଼ି ଦୌଡ଼ି ଶେଷରେ ପ୍ରାଣ ହରାଇଛନ୍ତି। ମୃତ ଚାଷୀ ଜଣକ ହେଲେ ତ୍ରିଲୋଚନ ନାୟକ। ତ୍ରିଲୋଚନଙ୍କର ଜାନୁଆରୀ 16ରେ ଧାନ ଦେବାକୁ ମେସେଜ ଆସିଥିଲା। ସେବା ସମବାୟ ସମିତିକୁ ଦୀର୍ଘ 40 ଦିନ ଧରି ଦୌଡ଼ି ଦୌଡ଼ି ଶେଷରେ ପ୍ରାଣ ହରାଇଛନ୍ତି। ମଣ୍ଡି ପରିବର୍ତ୍ତେ ମିଲକୁ ଧାନ ଦେବାକୁ ସେବାୟତ ସମିତି ସମ୍ପାଦକ କହିବା ପରେ ମିଲକୁ ଧାନ ନେଇ ଯାଇଥିଲେ ତ୍ରିଲୋଚନ। ରାମଚଣ୍ଡୀ ମିଲରେ 3 ଦିନ ଅଖିଆ ଅପିଆ ଧାନ ଜଗି ରହିଥିଲେ। ମିଲରକୁ କ୍ୱିଣ୍ଟାଲ ପିଛା 6 କେଜି ବାବଦ 3 କ୍ୱିଣ୍ଟାଲ ଧାନ ଏବଂ 3000 ଟଙ୍କାର ଅନଲାଇନ୍ ଅନଲୋଡ଼ ଏବଂ ଦେବା ପରେ ଧାନ ଅନଲୋଡ଼ ହୋଇଥିଲା ଏବଂ ତ୍ରିଲୋଚନଙ୍କର ସମୁଦାୟ 9 କ୍ୱିଣ୍ଟାଲ ଧାନ କଟିବା ସହିତ ଧାନ ଦେବା ପାଇଁ 18,000 ଟଙ୍କା ଖର୍ଚ୍ଚ ହୋଇଥିବା ଜଣାପଡ଼ିଛି। ଋଣ ଭାରରେ ବୁଡ଼ି ରହି ଶେଷରେ ହୃଦଘାତରେ ତାଙ୍କର ମୃତ୍ୟୁ ଘଟିଛି। ମିଲର ସମ୍ପାଦକ ନିର୍ଯାତନା ସହି ନପାରି ଏବଂ ମିଲର ଫେରି ଘରେ ପହଞ୍ଚିବା କ୍ଷଣି ପ୍ରାଣ ହରାଇଛନ୍ତି ଚାଷୀ। ତ୍ରିଲୋଚନଙ୍କ ମୃତ୍ୟୁ ମିଲର ଏବଂ ସମ୍ପାଦକଙ୍କ ଅବହେଳା ପାଇଁ ହୋଇଛି ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟିକୁ ଏବଂ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟାକୁ ସେୟାର କରିବା ଜମା ଭୁଲନ୍ତୁ ନାହିଁ।